ଡାଇଲଗ ମାରିଥିଲେ ଯେ ତ୍ରେତୟା ଯୁଗରେ ଭଗବାନ ରାମ ଲୁଚିକି ବାଳିକି ମାରିଥିଲେ, ତାର ଫଳ ଶବରୀ ହାତରୁ ଶରାଘାତ ହେଇଥିଲା। ଆଉ ଏ ମଣିଷ ଛି, ଏଇଭଳିଆ ଗୋଟେ ଡାଇଲଗ।
ବଢ଼ିଆ ହେଇଛି। ଆଉ ଭାଇଙ୍କ ମୁଭି ମାନେ ପୁରା ସୁପର ହିଟ୍। ଆଉ ମୁଁ ଭାଇଙ୍କର ହଉଛି ବହୁତ ବଡ଼ ଫ୍ୟାନ୍। ନା, ଭାଇ ଅଛନ୍ତି ମାନେ ନିହାତି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ଆହୁରି ବଜାୟ ରହିବ। ଆଉ ଯେହେତୁ ଆମ ଭାଇ ଅଛନ୍ତି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି।
ହଁ, ଭଲ ହେଇଛି। ହଁ, ଭଲ ହେଇଛି, ଭଲ ହେଇଛି ସବୁ। ନା ତ ଭଲ ହେଇଛି, ପାରିବାରିକ ଇଏ ସମସ୍ତେ ଦେଖିବାକୁ, ହଁ, ଆରାମରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଭଲ ହେଇଛି ବହି।
ନମସ୍କାର ମିଡ଼ିଆ ଭାଇମାନ, କ'ଣ ପଚାରିବା କଥା ପଚାର। ଫିଲ୍ମ ସୁପର ହିଟ୍ ଅଛି। ଫିଲ୍ମ ମାନେ ମୋ ଅନୁସାରେ ସୁପର ହିଟ୍। ପବ୍ଲିକ ଦେଖ, ଦର୍ଶକ ବସିଥିଲେ ବି ହାଉସଫୁଲ୍ ଥିଲା। ମୁଁ ପଚାରିଲି, ପୁରା ଜବରଦସ୍ତ ପିକ୍ଚର ଅଛି। ଏ ପିକ୍ଚର ଦେଖିବେ, ଦଶହରା ବଜାରରେ ନମ୍ବର ୱାନ୍ରେ ଆସିବେ ମଷ୍ଟ। ଆକୁ କେହି ରୋକିପାରିବେନି ନା କେହି କାଟିପାରିବେନି ଆଜ୍ଞା। ନାଇଁ, ପିକ୍ଚର ଅବି ଯେଉଁ ଆସିଲାଣି ବଜେଟ୍ ସବୁ ଆପଣଙ୍କର କୁଡ଼ି ହଉ, ବିଗୁଲ ହଉ କି ଆପଣ ଦମନ ହଉ କି ନହେଲେ ନାହିଁ ପୁଷ୍କର ହଉ କି ମାଲାଗିରି ହଉ, ଏସବୁ ପିକ୍ଚର ହିଟ୍ ପିକ୍ଚର। ଅବି ଓଡ଼ିଆ ଲୋକ ଦେଖିବାକୁ ଚେଷ୍ଟା କଲେଣି ଆଉ ଓଡ଼ିଆ ଲୋକ ବାହାରିଲେଣି ବି, ଚାହେ ଲେଡ଼ିସ୍ ହଉ, ଜେଣ୍ଟସ୍ ହଉ, ମାଟ୍ରିକ ପିଲା ହଉ କି ପିଜି ପିଲା ହଉ କି +2, ଏସବୁ ଦେଖିବା ଚେଷ୍ଟା କଲେଣି। ହାଉଲେ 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 ପିକ୍ଚରକୁ ଧରିଲେଣି। ଅବି ଦେଖିବ ହଲ୍, ମୁଁ ଆପଣଙ୍କୁ କହିଦେଲି, ଯେଉଁମାନେ ସହର ଜିଲ୍ଲା ଅଛି, ମାନେ ସିଟି ଜାଗାରେ ତାଙ୍କର ରେଟ୍ ଯାହା 200, 300, 400, 500, 600 ହେଉଛି ହଉ। ଯେଉଁମାନଙ୍କର ଗାଁ ମାନଙ୍କରେ ଯେଉଁ ଅଛି, ଧର ଅଗରପଡ଼ା କ'ଣ, ଚାନ୍ଦବାଲି କ'ଣ, ଆପଣଙ୍କର ମାଧବ ଟକିସ୍ କ'ଣ, ଜଗତସିଂହପୁର, ଏସବୁ ରେଟ୍ ଯଦି କମେଇ ଦେବେ, ଏ ହଲ୍ ମନକୁ ଖୋଲା ହେବ। ଯାହାକି ବହୁତ ବହୁତ ଜାଗା, ନଡ଼ୁ ବାବା ଯେଉଁ ଅଛି, ଦୁଇଟା ତିନିଟା ହଲ୍ ବନ୍ଦ ଅଛି ଆମର, ଅଡ଼ଶପୁର ନା କ'ଣ ବା ନୟାଗଡ଼ ସବୁ ବନ୍ଦ ଅଛି। ଏଇ ରେଟ୍ କମ୍ କରିଦେବ, ବେଶୀ ନାହିଁ, 50-60 ଟଙ୍କା କରନ୍ତୁ। ଆପଣ ଡେଲି ଆପଣଙ୍କର 10,000, 15,000 ପର ଡେ ଶୋରେ ହାଉସଫୁଲ୍ ହେବା କଥା ହେବ, ସେଲ୍ ବି ହେବ। କାହିଁକି ଇଏ ହେଇଗଲା ଇଣ୍ଟରନେଟ୍ ଯୁଗ, ଯେଉଁଟା ଭଲ ହେବ ଚାଲିଲା, ଆକୁ ଆଉ କିଏ ନା। ଆଉ ବିଆ ଦେଖ, ଦଶହରାରେ କେତେ ବାଧା ବୁଧା, ଚାରିଟା ଓଡ଼ିଆ, ଚାରିଟା ହିନ୍ଦୀ, ଦଶହରାର ହଲ୍ କାହିଁ? ତେଣୁକରି ଯେଉଁମାନେ ଆମର ହଲ୍ର ପ୍ରକୃତ ଅଛି, ଅନୁଭବଙ୍କର ହଉ କି ବାବୁସାଙ୍କର ହଉ କି ଅନ୍ୟ ଯାହାର ହଉ, 8 ବାଇ ଜେଡ୍ ଚାରିଟା ଶୋରୁ କେହି ଛାଡ଼ିବେ ନାହିଁ। ତେଣୁ ଅନୁଭବର ଆସିଗଲା ଚାରିଟା ଶୋ, ବାବୁ ସାର୍ ଥିଲେ ବି ଚାରିଟା ଶୋ ହେଇଥାନ୍ତା। ତେଣୁ ନାହିଁ, ତେଣୁକରି ଯେଉଁ ପିକ୍ଚର ଆସିଛି ସବୁ ଖୋକା ଭାଇ, ସରୋଜ, ସେ ବି ସରୋଜର ଗୋଟେ ଭଲ ପିକ୍ଚର, ତାର ବି ଇଣ୍ଟରେଷ୍ଟ ଥିଲା କି ମୁଁ ବାଲି ହଲ୍ କାହିଁ। ଆଉ ମୁଁ କହିଦେଲି, ଫାଇଟ୍ କରିବା ଦରକାର ନାହିଁ। ସେଇ ପିକ୍ଚରକୁ ଆପଣ ଚାରିଟା କଲେ, ଦୁଇଟା କରିଥାନ୍ତା ବାଲିଯାତ୍ରା ଆଉ ଦୁଇଟା କରିଥାନ୍ତା ଦଶହରାକୁ। ଧର ବଡ଼ ଦୁଇଟା ପଳେଇ ଯାଉ, ସେଇ ବଡ଼ ଦୁଇଟା ବାଲିଯାତ୍ରାର ନାଁ ହେଇଯିବ, ଚାହେ ଖୋକା ହଉ, ଚାହେ କର୍ମ ହଉ, ଚାହେ ଆପଣଙ୍କର ଭିଲିଆନ ହଉ, ଏସବୁ ଚାଲିଯିବ। ବାଲିଯାତ୍ରା କ'ଣ, ଦଶହରା କ'ଣ, ଆପଣଙ୍କର କାଳୀ ପୂଜା କ'ଣ, ଏସବୁ ନାଁରେ ପଳେଇବ। ନାଇଁ କ'ଣ କରିବା, ବାଡ଼ିଆ ବାଡ଼ି ହେଲେ କିଛି ଲାଭ ନାହିଁ। ତାପରେ ଦୁଇରେ ରଜନୀକାନ୍ତର ଗୋଟେ ପିକ୍ଚର, ବଡ଼ ପିକ୍ଚର ଆସୁଛି, ଆହୁରି ବଡ଼ ବଡ଼ ପିକ୍ଚର ଦୁଇଟା ତିନିଟା ଅଛି ରିଲିଜ୍ ହେଉଛି। ମାର୍ଟିନ୍ ଗୋଟେ ନା କ'ଣ ମିଟେନ୍ ଗୋଟେ ରିଲିଜ୍ ହେଉଛି ହିନ୍ଦୀ, ସିଏ ବି ବଡ଼ ପିକ୍ଚର ସାଉଥର। ତେଣୁ ନାଇଁ, ଆମେ ଦେଖିବା ଆମ ଓଡ଼ିଆ ଚଳଚ୍ଚିତ୍ର, ଆମ ଓଡ଼ିଶା ଭାଇ ଓଡ଼ିଆ ପିକ୍ଚର ଦେଖନ୍ତୁ, ବହୁତ ଭଲ ହେଉଛି। ଆଉ ଆମେ ଚାହୁଁଛୁ ଆମ ଓଡ଼ିଆ ଲୋକ ପରିବର୍ତ୍ତନ କରିବା କଥା କରିବେ ଓଡ଼ିଆ ଦେଖିକି। ଆଉ ଆଜି ଯେଉଁ ଉତ୍ସବଟା ହେଲା, ଆପଣ ତ ଦେଖିଥିବେ, ତିନି ଡବଲ ବାଲିଯାତ୍ରା। ମୁଁ କହିଥିଲି କି ଅନୁଭବ ସାର ଯଦି ବୃନ୍ଦାବନରେ ଖେଳିବ, କୌଣସି ମିଡ଼ିଆ ଭାଇ ହଉ, ଫଟୋ ଉଠାନ୍ତୁ କି ଯାତ୍ରା କରନ୍ତୁ, ଦେଖେଇ ଦିଅନ୍ତୁ ଯେ ଯାତ୍ରା ଆକୁ କୁହାଯାଏ ଫିଲ୍ମ ହଲ୍ରେ। କାହିଁକିନା ଆଜି ଷଷ୍ଠୀ ପୂଜା, କେହି ଆସିବା କଥା ନୁହଁ ନା, ତାଙ୍କର ଫ୍ରେଣ୍ଡ ସେମିତିଆ ଫ୍ରେଣ୍ଡକୁ ସିଏ ମଜେଇକି ରଖିଛନ୍ତି। ତେଣୁକରି ପିକ୍ଚର ବହୁତ ସୁପର ହିଟ୍ ଅଛି। କର୍ମା 2 ବି ହେବ। ଯେ ଯେଉଁ ଭଳିଆ ପିକ୍ଚରଟା କରିଛି, ଷ୍ଟୋରିଟା, ଯେଉଁ ପିଲାମାନଙ୍କୁ ପଚାରିଲି ପିକ୍ଚର କେମିତି, ନା ଭାଇ, ଏ ଟୁର ଆହୁରି ଜବରଦସ୍ତ ହେବ। ତେଣୁ ମୁଁ ଏତିକି ରହିଲି। ମୋ ନାଁ ବୁନୁ ଦାସ, ମହତାବ ରୋଡ଼ ଘର। ଦେଖିବ ଏ ପିକ୍ଚର, ମୁଁ ଯେଉଁଟା କହିବି ସୁପର ହିଟ୍ ମାନେ ସେଇଟା ହିଁ ସୁପର ହିଟ୍ ହେବ।
ନିଶ୍ଚୟ ଦଶହରାରେ କର୍ମ ଫିଲ୍ମ ଦେଖନ୍ତୁ, କର୍ମର ଫଳ ବିଷୟରେ ଜାଣନ୍ତୁ, କର୍ମ ଉପରେ ବିଶ୍ୱାସ କରନ୍ତୁ। ଆଉ ତ୍ରେତୟା ଯୁଗରେ ଅନୁଭବ ଭାଇ ଗୋଟେ ଡାଇଲଗ ମାରିଥିଲେ ଯେ ତ୍ରେତୟା ଯୁଗରେ ଭଗବାନ ରାମ ଲୁଚିକି ବାଳିକି ମାରିଥିଲେ, ତାର ଫଳ ଶବରୀ ହାତରୁ ଶରାଘାତ ହେଇଥିଲା। ଆଉ ଏ ମଣିଷ ଛି, ଏଇଭଳିଆ ଗୋଟେ ଡାଇଲଗ ଅନୁଭବ ଭାଇ ମାରିଛନ୍ତି, ବହୁତ ମନକୁ ଛୁଉଁଛି। ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ବହୁତ କିଛି ମେସେଜ ଅଛି, ଦେଖନ୍ତୁ ଆଉ କର୍ମଫଳ ନିଶ୍ଚୟ ପାଇବେ। କର୍ମ ଉପରେ ବିଶ୍ୱାସ କରନ୍ତୁ।
ଏଇଠି କର୍ମ, ଏଇଠି ଫଳ।
ଏଇଠି କର୍ମ, ଏଇଠି ଫଳ।
Thank you.
Film ପୁରା ଅଲଗା ପ୍ରକାର ହେଇଛି ପ୍ରକୃତରେ, ମାନେ ସସ୍ପେନ୍ସରେ ଭରି ଯାଇଛି ଫିଲ୍ମ ପୁରା ଅଲଗା ପ୍ରକାର, ମାନେ ବିଲିଭ ବାହାରେ ଏମିତି ଗୋଟେ ଫିଲ୍ମ ଆମର ଓଲିଉଡରେ ଆସିଛି। ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଏଇ ଫିଲ୍ମଟି ବହୁତ ବଢ଼ିଆ ହେଇଛି।
ଭାଇ, କର୍ମ ଇଣ୍ଡଷ୍ଟ୍ରି ପୁରା ବଦଳି ଦେଲା, ତମନ ମମନ ସମସ୍ତେ କାଟିଦେଲା ଭାଇ, ହଁ ନା ନାଇଁ? ଭାଇ, ପୁରା ପୁରା ବଢିଆ କରୁଛି ଭାଇ। ଏମିତି ଓଡିଆ ଇଣ୍ଡଷ୍ଟ୍ରି ଆମେ ଓଡିଆ ଫିଲ୍ମ ଦେଖିନୁ। ପାର୍ଟ 2 ରେ ଭାଇ ଆହୁରି ଖେଳ କରିଦେବେ। ଧନ୍ୟବାଦ ଭାଇ।
ଆଜ୍ଞା, ବହୁତ ବଢିଆ ଲାଗିଲା, ବହୁତ ବଢିଆ। କର୍ମ ଅନୁଭବ ଭାଇ ବହୁତ ବଢିଆ ଆଉ ଷ୍ଟୋରି ସୁପର ହିଟ୍। ସେକେଣ୍ଡ ଆସିବ ଏମିତି ଭାଇ ଦେଖେଇ ସାରିଲେଣି ଅଲରେଡି। ପୁରା ପୁରା ସୁପର ହିଟ୍। ୟେସ୍, ଅନୁଭବ ଭାଇଙ୍କ ସବୁ ଫିଲ୍ମ ଆମେ ଦେଖିଛୁ, କୋଉ ଫିଲ୍ମ ମିସ୍ କରୁନୁ ଅନୁଭବ ଭାଇଙ୍କର।
ସୁପର ଡୁପର ହିଟ୍।
ସବୁ ଯାହା ବାହାରିବ ଆମେ ଆସିବୁ ଦେଖିବୁ ନିଶ୍ଚିନ୍ତ।
ସୁପର।
ହଁ।
ମୁଭି ଭାଇ ବ୍ଲକବଷ୍ଟର। ମୁଭିର ମାନେ ସସ୍ପେନ୍ସ ଏମିତି ମୁଭି ଭାଇ, ଲାଇଫର ବହୁତ ବଡ଼ ସକ୍ସେସ୍ ଏଇଟା। ତ ମୁଭି ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଦଶହରା ବଜାରରେ ମୁଭିର ବହୁତ ଡିମାଣ୍ଡ। ତ ଲୋକ ଗହଳି ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଭିର କ'ଣ ସବୁ ଟ୍ୟାଗ୍ ଲାଇନ୍ ସବୁ ଅଛି। ତ ସସ୍ପେନ୍ସ ବହୁତ ବଡ଼ ମୁଭି, ଏକ ନମ୍ବର। ଦଶହରା ମାର୍କେଟରେ ପୁରା ଘାଣ୍ଟିବ ଦଶହରା ବଜାର। କ'ଣ କହିଲେ? ହଁ, କର୍ମ 2 ତ ରିଭିଲ୍ ନିଶ୍ଚୟ ହେବ। ତ ସସ୍ପେନ୍ସ ଲାଷ୍ଟରେ ରହୁଛି, ସସ୍ପେନ୍ସ ଥ୍ରିଲର ମୁଭି। ତ କର୍ମ 2 ପର୍ଟିକୁଲାର ଆସିବ କନଫର୍ମ। ହଁ, ବହୁତ ବଡ଼ ସୋସିଆଲ ମେସେଜ। ଆଜିକା ଡେଟ୍ରେ ଯାହା ସବୁ ହେଉଛି ଆମର ଲଭ୍ ଉପରେ ହେଇଛି ଯେ ଏମିତି ସସ୍ପେନ୍ସ ମୁଭି କେବେ କେହି ଆଶା କରିନଥିଲେ। ତ ହଲ୍କୁ ଆସିବାକୁ ପଡ଼ିବ ଭାଇ। ତ ହଲ୍କୁ ଆସିଲା ପରେ ହିଁ ଆପଣ ଜାଣିପାରିବେ ଯେ କର୍ମର ଫଳଟା କେମିତି ମିଳୁଛି। ତ ସେଥିପାଇଁ ହଲ୍କୁ ଆସିବାକୁ ପଡ଼ିବ।
ଫିଲ୍ମ ଆମେ ଆଗରୁ କେବେ
ତ ବ୍ଲକ୍
ଫିଲ୍ମ ମାନେ ଆମେ ଫାଷ୍ଟ ଦେଖିବାକୁ ପାଇଲୁ, ମାନେ ସିଏ ତାକୁ ମାରୁଛି, ସିଏ ତାକୁ ମାରୁଛି, ମାନେ କର୍ମଟା କାହାର? ଦେଖିଲାକୁ ଭାଇ ଲାଷ୍ଟକୁ କର୍ମର ଫଳ ପାଇଲେ। ତାପରେ ଯିଏ ତାଙ୍କୁ ମାରିଥିଲେ ସେ ସାର୍ ଜଣକ ପୁଣି କର୍ମର ଫଳ ପାଇଲେ। ଭାଇଙ୍କୁ ଯେତେବେଳେ ପୋତା ଦିଆଗଲା, ଭାଇ ତାପରେ ଉପରକୁ ପାର୍ଟ 2 ଦେଖେଇଲେ। ମାନେ ଏତେ ଫିଲ୍ମ ସସ୍ପେନ୍ସ ରଖି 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 ଲାଷ୍ଟକୁ ଷ୍ଟୋରି ବୁଝି ହେଉନଥିଲା କ'ଣ। ମାନେ ଏତେ ଖୁସି ଆମେ ଫିଲ୍ମ ଦେଖିକି, ମାନେ ଏଇଟା ହଲିଉଡକୁ କାଟିବ, ହଲିଉଡ ଟକ୍କର ଦବ ଏଇଟା ହଲିଉଡକୁ।
ଅପେକ୍ଷା କର, ପାର୍ଟ 2 ଆଉଛି।
ଆଜ୍ଞା, କେବେ ଜୀବନରେ ଭାବିନଥିଲି ଫିଲ୍ମ ଏମିତି ଆସିବ ବୋଲି ଆମ ହଲିଉଡରେ। ମୁଁ ଆରମ୍ଭରୁ କହିଥିଲି, ମାନେ ଏଠି ତ୍ରିପଲ ବାଲିଯାତ୍ରା ହବ। ମୁଁ ଦେଖେଇ ବି ଦେଲି ତ୍ରିପଲ ବାଲିଯାତ୍ରା କାହାକୁ କୁହାଯାଏ ବୃନ୍ଦାବନ ହଲରେ।
ଆଜ୍ଞା, ମୋର ବୟସ ହେଲା 50 ବର୍ଷ। ମୁଁ ଏତେ ବର୍ଷ ହେଲା ପିକ୍ଚର ଦେଖି ଆସୁଛି, ଏଭଳି ପିକ୍ଚର କେବେ ମୁଁ ଦେଖିନଥିଲି। ଏମିତି କମେଡ଼ି ଅଛି, ଫାଇଟିଂ ଅଛି, ସବୁ ପ୍ରକାର ପିକ୍ଚର ଅଛି। କିନ୍ତୁ ଏ ପିକ୍ଚର ଦେଖିକି ଷ୍ଟାର୍ଟିଂରୁ କିଏ ଜାଣିପାରିଲାନି, ମିଡ଼ିଲରୁ ମଝି ସମୟରେ ପିକ୍ଚରଟା ଦେଖିଲୁ। ଆଉ ଏ ପିକ୍ଚର ଏତେ ମାନେ ବୁଝିବା ଅଛି, କର୍ମ ହିଁ ଭଗବାନ ଯେଉଁ କହନ୍ତି କର୍ମ ଫଳ ଭୋଗିବ, ଏଇଠି ଆଜ୍ଞା ଭୋଗିବ, ଆଉ ଅଲଗା କୋଉ ନାହିଁ। କିନ୍ତୁ ଅନୁଭବ ଯେଉଁ ଆମକୁ ଶିକ୍ଷା ଦେଇଛନ୍ତି, ଅନୁଭବଠୁ ଶିକ୍ଷା ପାଇକିନା ସ୍ତ୍ରୀ ପୁରୁଷ ସବୁ ଭଲ ହେବେ। କିନ୍ତୁ ଅନୁଭବ ବି ସେ କର୍ମ କରିଥିଲେ ଅଜାଣତରେ, କିନ୍ତୁ ସେ କର୍ମ ଫଳ ବି ସେ ପାଇଲେ। ସେ ଯେଉଁ ପୁଅଟି ଆମ ପିକ୍ଚରରେ ଦେଖିଲୁ, ଯେଉଁ ପୁଅଟିକି ମାରିଦେଲେ, ସେ ଅଜାଣତରେ ମାରିଛନ୍ତି, ଅନୁଭବ ଜାଣିକି ମାରିନାହାନ୍ତି। ଯେତେ ଅଜାଣତରେ ମାରିଛନ୍ତି, ତା ବାପା କ'ଣ ତା କର୍ମ ପାଇବ? ଯେତେବେଳେ ବାପା ଗୋଠୁ 2 ଲକ୍ଷ ଟଙ୍କା ସେ ଡୋନେଟ୍ କଲା, ତାର ହାତରେ ଟାଚୁ, ଏଇ ଯେଉଁ ଟାଟୁ ଚିହ୍ନଟାକୁ ଦେଖିକି ତା ବାବୁ ଯେତେବେଳେ ସବୁ ସାହାଯ୍ୟ କରିସାରିଲା ପରେ ଅନୁଭବକୁ ବି ମର୍ଡର କରିକିନା କହିଲା, କର୍ମଫଳ ତୁ ପାଇଲୁ। ଏତିକି କହିକି ପିକ୍ଚର ମାନେ A1 picture. ଆମର 2024ରେ ମୁଁ ଷ୍ଟାର୍ଟିଂରେ ଅନୁଭବର ଯେଉଁ ମଝିରେ ବହୁତ ଦିନ ହେଲା ଫିଲ୍ମ ବନ୍ଦ ହେଇଥିଲା, ଆଜି ଷ୍ଟାର୍ଟିଂରେ ଅନୁଭବ ଆହୁରି ଉଠିବ, ବାଇ ବାଇ ଅନୁଭବ ଆହୁରି ଉଠିବ, ଆହୁରି ଉଠିବ ଅନୁଭବ।
ମୁଁ ଗୋଟେ ନୂଆ ମୁଭି ତିଆରି ହେଇଛି ଗୋଟେ, କର୍ମ ଟିମ୍କୁ ସପୋର୍ଟ କରନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ସପୋର୍ଟ କରନ୍ତୁ। ତ ମୁଭି ବନା ହେଉଛି, ତ କର୍ମ ବହୁତ ହି ବଢ଼ିଆ କଣ୍ଟେଣ୍ଟର ମୁଭି, ଆପଣମାନେ ଦେଖିବାକୁ ଆସନ୍ତୁ, ସବୁ ପ୍ରକାର ଆପଣ ମିକ୍ସଚର ଦେଖିବାକୁ ପାଇବେ। ସମସ୍ତ ବହୁତ ବଢ଼ିଆ। ଏଇଟା ଗୋଟେ ସୋସାଇଟି ଗୋଟେ ବଢ଼ିଆ ମେସେଜ ଦେଉଛି। ତ please book my show, book your tickets and mention all the Karma team members. Thank you.
ବଢିଆ ଲାଗିଲା, ସୁପର ହିଟ୍। ଅଦିନିଆ ବାଲିଯାତ୍ରା ଉପରକୁ 100%। ଆଉ ଯୋଉ ପ୍ରଯୋଜକ କହୁଥିଲେ ହଲରେ ଭିଡ଼ ହବନି, ସିଏ ଥରେ ଯାଇ ଦେଖନ୍ତୁ ଏ ଫିଲ୍ମ ହେଲା।
ବହୁତ ବହୁତ ବଢିଆ ହେଇଛି। ଆଉ ଭାଇଙ୍କ ମୁଭି ମାନେ ପୁରା ସୁପର ହିଟ୍। ଆଉ ମୁଁ ଭାଇଙ୍କର ହଉଛି ବହୁତ ବଡ଼ ଫ୍ୟାନ୍। ନା ନା, ଭାଇ ଅଛନ୍ତି ମାନେ ନିହାତି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ଆହୁରି ବଜାୟ ରହିବ। ଆଉ ଯେହେତୁ ଆମ ଭାଇ ଅଛନ୍ତି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ସୁପର।
ବହୁତ ସ୍ୟାଡ୍ ଫିଲ୍ମ ଥିଲା, ବହୁତ ସ୍ୟାଡ୍ ଫିଲ୍ମ, ଆଉ ବହୁତ ମଜା ବି ଆସିଲା ଫିଲ୍ମକୁ ଦେଖିକି, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ ଦେଖିଲୁ। ଏବେ ତ ଓଡ଼ିଆ ଫିଲ୍ମ କିଛି ଭଲ ଆସିନି, କିନ୍ତୁ ଏ ଫିଲ୍ମ ଦେଖିକି ପୁରା ଦିଲ ଖୁସ ହେଇଗଲା, ବହୁତ ଭଲ ଲାଗିଲା। ହଁ, ବିଲକୁଲ, ପାର୍ଟ 2 ତ ଅଛି। ହଉନଥିଲା, କିନ୍ତୁ ଏଇ ଫିଲ୍ମଟା ବହୁତ ଭଲ ଅଛି, ବହୁତ ଭଲ। କର୍ମଠୁ ଆସିଲେ ତ ଆହୁରି ଭଲ ହୁଅନ୍ତା, ଯେତେ ଜଲ୍ଦି ଆସିବ ସେତେ ଆହୁରି ଭଲ।
ଫିଲ୍ମ ଦେଖିଲୁ ଭାଇ, ବହୁତ ବଢ଼ିଆ ହେଇଛି ଫିଲ୍ମ ଭାଇ। ଭାଇ, ଫିଲ୍ମରେ ବହୁତ କିଛି ଶିଖିବାର ଅଛି ଭାଇ। ଭାଇ, କଥାରେ ନାହିଁ, ଯାହା ଉପରେ ଭାଇ ଆମେ ବିଶ୍ୱାସ କରିବା, ସେଇ ପ୍ରଥମ ବିଶ୍ୱାସର ବିଷୟ ଦେଇଥାଏ। ଏ ଫିଲ୍ମରେ ବହୁତ ସସ୍ପେନ୍ସ ଅଛି ମଧ୍ୟ, ଫାଇଟିଂ ବି ଅଛି। ପ୍ରଥମେ ଭାଇ ଫିଲ୍ମ ବୁଝି ହେଲାନି ଭାଇ ପ୍ରଥମେ, ଲାଷ୍ଟକୁ ବହୁତ କିଛି ଶିଖିବାକୁ ପଡ଼ିଲା ଭାଇ। ଭାଇ ମଧ୍ୟ ଗୋଟେ ଶିଖେଇ ଦେଇ ଗଲେ କି ଇଏ ଯାହା ଉପରେ ବିଶ୍ୱାସ ରଖିବ, ସେଇ ପ୍ରଥମ ବିଶ୍ୱାସରେ ବିଶ୍ୱାସ ଦେବ ଭାଇ। ଜୟ ଜଗନ୍ନାଥ। ବହୁତ ବଢ଼ିଆ ହେଇଛି ଭାଇ ଫିଲ୍ମ, ସୁପର ଡୁପର ହିଟ୍ ଭାଇ, A1 ହେଇଛି।
ମୁଁ କେବେ ଆସେନା ପିକ୍ଚର ଦେଖି, କେବଳ ଅନୁଭବ ଭାଇ ଟିକଟ ଦେଇଥିବାରୁ ମୁଁ ଆସିଲି। ମୁଁ ଟିକଟ ନଥିଲା, ଆମ ପୁଅକୁ ନେଇକି ଆସିଲି ମେଡ଼ିକାଲ। ତେଣୁ ସିଏ କହିଲେ ମୁଁ ଅନୁଭବ ଦେଖି ଫିଲ୍ମ। ବାଦରେ ଫିଲ୍ମ ଏତେ ସୁପର ଡୁପର। ପ୍ରତ୍ୟେକ ସେ ଗୀତଟା ତ ବହୁତ ବୋରିଂ, ଗୀତଟା ମଜା, ସେ ଗୀତ ଆଉ ସେର ପିକ୍ଚର ଯୋଉ ଆକ୍ଟିଂ, ଯୋଉ ମୁଭିଂ ଆଉ ଯୋଉ ଅଛି ଷ୍ଟାଇଲ ମ୍ୟାଡ଼, ପୁରା ମନ ଛୁଇଁଲା ଆଜ୍ଞା। ଫାର୍ଷ୍ଟ ଟାଇମ୍ ଟିକଟ, ଏଠି ଟିକଟ ନଥିଲା, କେବଳ ଅନୁଭବ ପାଇଁ ଦେଖିବା ପାଇଁ ସେ ଟିକଟ ସ୍ୱତନ୍ତ୍ର ଆମକୁ ଦେଇଥିଲେ ଦୁଇଟା। ସେ ଆମ ଗୋଟେ ପିଲା ତାର ସାଙ୍ଗ ଥିଲେ, ତାଙ୍କୁ ଦେଇଥିଲେ। ସେ ଟିକଟ ଦ୍ୱାରା ଆମେ ସେଇ ଏତେ ଭଲ ପାଇବା ଦେଲେ ଯେ ଆମେ ଦେଖିବାକୁ ପିକ୍ଚର ଆସିଲୁ। ବହୁତ ଆଜ୍ଞା mobile picture, first time picture ପୁରା ମନ କିଣି ନେଲା। ସେ ଯୋଉ ଗୀତ ଚିରିଂ ଚିରିଂ, ଏଇ ଗୀତ ବୋଧେ ଏ ବର୍ଷ ରେକର୍ଡ କରିବ ମୁଁ ଭାବୁଛି। ଏଇଟା ଡିଜେ କ'ଣ ସବୁଥିରେ ଗୀତଟା ହିଁ, କେବଳ ଗୀତ ପାଇଁ ପିକ୍ଚର, ଆଉ ପିକ୍ଚର କେବେ ବି ଫ୍ଲପ୍ ହବନି। ଦମନ ବି ଦେଖିଥିଲି, ଦମନ ଟିକେ ବୋଧେ ପାଖାପାଖି ବହୁତ, ପୁରା ପାଖାପାଖି ବହୁତ ଉପରେ ଅଛି। ବହୁତ ସୁନ୍ଦର ଆକ୍ଟିଂ ଆଉ ଭଲ ବି, ମାନେ ଡ୍ୟାନ୍ସ ଭଲ ଆଉ ଆକ୍ସନ୍ ମୁଭିଂ ଭଲ, ଫାଇଟିଂ ଭଲ, ଅନ୍ୟ ପୁରା ନ୍ୟାଚୁରାଲ, ଯାହା କରେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏମିତିଆ ପିକ୍ଚର ବି ଅନୁଭବ ସେକେଣ୍ଡ ପାର୍ଟ 2 ଆସିବା ଦରକାର। ଆଉ କର୍ମ ଯାହା କହୁଛନ୍ତି, ସେ କର୍ମ ହିଁ କର୍ମ। ଯିଏ ଭୁଲ କାମ କରେ ତାକୁ ଏମିତି ଶାସ୍ତି ମିଳେ, ସେଟା ସେ ଦେଖେଇ ଦେଇଛନ୍ତି। ବର୍ତ୍ତମାନ ଦୁନିଆ ଯାହା ଚାଲିଛି, ଏମିତି ଯିଏ ଭୁଲ କରେ ତାକୁ ଏମିତି ଶାସ୍ତି ମିଳିବା ଦରକାର। ଅନୁଭବଙ୍କର ଏଇଟା ବେଷ୍ଟ ଫିଲ୍ମ, ମୋତେ ଛୁଇଁଲା, ଆଉ କାହା କ'ଣ କହିପାରିବିନି। ହଁ, ବହୁତ ଭଲ ହେଇଛି, କାରଣ ମୋତେ ଏଇଭଳିଆ ପିକ୍ଚର ବହୁତ ଭଲ ଲାଗିଛି। ମୁଁ କେବେ ଦେଖେ ନା, କିନ୍ତୁ ଅନୁଭବ ମୋର ବହୁତ ବଡ଼ ଫ୍ୟାନ୍, ମୁଁ ସବୁବେଳେ ଲାଇକ୍ କରେ। ମୁଁ ସ୍ୱତନ୍ତ୍ର ଦେଖିଲି, ଟିକଟ ବି ନଥିଲା, ଟିକଟ ପାଇଁ ସ୍ୱତନ୍ତ୍ର ଦୁଇ ଟିକଟ ଲୁଚେଇକି ଦେଇଥିଲେ। ସେ ଗୋଟେ ପିଲା ହାତରେ ପଠେଇଲେ, ଚିହ୍ନା ପରିଚୟ ତ, ସେ କହିଲେ ପିକ୍ଚର ଯାହା ଦେଖି, ମୁଁ ଆକୁ ପୁଅକୁ ଧରିକି ଆସିଥିଲି। କିନ୍ତୁ ସେ କେବଳ ମାନେ ଇଏ କେବଳ ଅନୁଭବ ଫ୍ୟାନ୍ ଫିଲ୍ମ ଦେଖିବି, ଟୋଟାଲ ପିକ୍ଚର ପାଇଁ ଆଜି ପିକ୍ଚର ଆମ ଟିକଟ ମିଳିଲାନି। ଏତେ ଏତେ ସୁବିଧା ହେଲା ଯେ ସେ ଟିକଟ ଜଣ ବ୍ଲାକ୍ରେ ମୋତେ ପଠେଇଲେ। ଆଉ ଦେଖିଲି ତ ପିକ୍ଚର ପୁରା ମୋବାଇଲ ପିକ୍ଚର, ଆଉ ପୁରା ମନ ପୁରା କିଣି ନେଲା ଏକାଥରେ ପୁରା। କର୍ମ ଆଜିକାଲି ଯେମିତି କର ସେମିତି ଫଳ ପାଇବ। ଆପଣ ଯେଉଁ କର୍ମ କରିବେ, ଭୁଲ କର୍ମ କଲେ ଆପଣ ପରେ ଶାସ୍ତି ଦେବ। ଯଦି ଆପଣ ଜଣକେ ବିଶ୍ୱାସ କରି ଗୋଟେ ନିଜର କଲା, ଆପଣ ତାଙ୍କ କର୍ମ ଯଦି ତାଙ୍କ ବିଷୟରେ ବିଶ୍ୱାସ କଲେ, ତାହେଲେ ଆପଣ ସେ ନିଶ୍ଚିନ୍ତ ଆଘାତ କରିବ। ଯେମିତି କର୍ମ ଆଜ୍ଞା ସେମିତି ଫଳ, କେହି କାହା ପାଇଁ ନୁହେଁ। ଠିକ୍ ପୁରା ମୋବାଇଲ ପିକ୍ଚର, ଗୀତଟା ମେନ୍ ପଡ଼ିଲା, ମେନ୍ ଚିରିଂ ଚିରିଂ ଗୀତଟା ହିଁ ଫେମସ୍, ସେଇ ଗୀତ ପାଇଁ ଫିଲ୍ମ ଫେମସ୍। ଅନ୍ୟ କଥା ଆଜ୍ଞା ଛାଡ଼। ଆକ୍ସନ୍ ମୁଭିଂ ଯେତେ ମାଡ଼ ଆଜ୍ଞା, ପୁରା ହଲିଉଡ ଷ୍ଟାଇଲ, ବଲିଉଡ ଷ୍ଟାଇଲ ମାଡ଼, ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ଅନୁଭବ, I love you.
Already ହେଇସାରିଲାଣି ନା, ଅଲରେଡି ସୁପର ହିଟ୍ ହେଇସାରିଲାଣି।
ମୋର ସାଉଥ ବାଲା ଇଏ ମୁଭି ଦେଖି ଡରିଯିବେ। ଏ ଭଳିଆ ଏତେ ହାଇ କ୍ୱାଲିଟିର ମୁଭି ସେ କରିପାରିବେନି। ଗୋଟିଏ ପ୍ରଡ୍ୟୁସର ହେଉଛି ଅନୁପମ ପଟ୍ଟନାୟକ ଆଉ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ମିଶିଲେ ତାଙ୍କର ଜଏଣ୍ଟରେ ଏଇଭଳିଆ ଫିଲ୍ମ ଦର୍ଶକ ଦେଖିବାକୁ ମିଳିବ। ଆଉ ସାଉଥ ହିନ୍ଦୀ ସିଏ ସବୁ। ଆଉ ମୁଁ ସବୁ ଦର୍ଶକଙ୍କୁ ଗଣମାଧ୍ୟମ ସହିତ କହିବା ପାଇଁ ଚାହୁଁଛି, ଆସିକି ଫିଲ୍ମ ଟିକେ ଦେଖନ୍ତୁ। ଆଉ ଫିଲ୍ମଟି ଏତେ ସୁନ୍ଦର ହେଇଛି ଯେ ଆପଣଙ୍କୁ ବି 1 କି 2।